ଶିକ୍ଷୟିତ୍ରୀ ୱାହିଦା ବାନୁଙ୍କ ପୁଅ ମହମ୍ମଦ ତାରିକ ହୁସେନ ନୂଆପଡ଼ା ଜିଲ୍ଲା ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ନୂଆପଡ଼ା ସହରର ତାରିକ ନିଟ୍ ପ୍ରବେଶିକା ପରୀକ୍ଷାରେ ଅଲ୍ ଇଣ୍ଡିଆ କାଟାଗୋରୀରେ 805 ର୍ୟାଙ୍କ ଓ EWS କାଟାଗୋରୀରେ 76 ର୍ୟାଙ୍କ ରଖିଛନ୍ତି। ପିଲାଟି ଦିନରୁ ତାରିକ ବଡ଼ ହୋଇ ଡାକ୍ତର ହେବାର ସ୍ୱପ୍ନ ଦେଖିଥିଲେ। ବର୍ତ୍ତମାନ ସେ ଦିଲ୍ଲୀ ଏମ୍ସରେ MBBS କରି ଜଣେ ଡାକ୍ତର ହୋଇ ଗରିବ ଲୋକଙ୍କ ସେବା କରିବେ ବୋଲି କହିଛନ୍ତି। ସେ ତାଙ୍କର ସଫଳତାର ଶ୍ରେୟ ନିଜର ମା, ବଡ଼ ଭଉଣୀ, ଭାଇ ଓ ବିଶାଖାପାଟଣା ଆକାଶ ଫ୍ୟାକଲ୍ଟିଙ୍କୁ ଦେଇଛନ୍ତି। ପୁଅର ଏହି ସଫଳତା ପାଇଁ ତାଙ୍କ ମା ଓ ପରିବାର ଲୋକେ ବହୁତ ଖୁସି ଅଛନ୍ତି। ନୂଆପଡ଼ା ଜିଲ୍ଲା ପ୍ରତିନିଧି ମହେନ୍ଦ୍ର ବାଗଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।
ହଁ, ମୋ ନାଁ ୱାହିଦା ବାନୁ ଏବଂ ମୋର ପୁଅ ମହମ୍ମଦ ତାରିକ ହୁସେନ ଏହି ବର୍ଷ ମାନେ ନିଟ୍ ଏକ୍ଜାମରେ ଭଲ ସଫଳତା ରଖିଛି। ଅଲ୍ ଇଣ୍ଡିଆ ର୍ୟାଙ୍କରେ କ୍ୟାଟେଗୋରିକାଲି 76 ର୍ୟାଙ୍କ ରଖିଛି। ଆଉ ତାର ସଫଳତା ପାଇଁ ଆମେ ପରିବାରବାସୀ ବହୁତ ଖୁସି ଏବଂ ଅଞ୍ଚଳରେ ମାନେ ଆମ ଆଖପାଖ ଲୋକ ବି ବହୁତ ଖୁସି ଅଛନ୍ତି। ତାର ଯେଉଁ ଛୋଟବେଳୁ ଇଚ୍ଛା ଥିଲା ଡକ୍ଟର ହେବି ଏବଂ ମୋର ମଧ୍ୟ ଇଚ୍ଛା ଥିଲା ଯେ ମୋ ପୁଅକୁ ମୁଁ ଡକ୍ଟର ହିସାବରେ ଦେଖିବି, ସେଇଟା ଆଜି ଭଗବାନଙ୍କ ଦ୍ୱାରା ମାନେ ଦୟାରୁ ପୂର୍ଣ୍ଣ ହେଇଛି। ଏବଂ ଆମେ ଆଶା କରୁଛୁ ସେ ଭବିଷ୍ୟତରେ ତାକୁ ମାନେ ଏଇଭଳି ପରିଶ୍ରମ କରିକି ବହୁତ ଆଗକୁ ବଢ଼ିବ। ଆଉ ସେଥିପାଇଁ ଆମେ ସମସ୍ତେ ତାକୁ ମାନେ ତାର ମଙ୍ଗଳ କାମନା କରୁଛୁ। ମାନେ ଦୃଢ଼ ଶକ୍ତି ସାମ୍ନାରେ ଯେତେ ବାଧାବିଘ୍ନ ବି ମାନେ ସବୁ ହାର ମାନିଯାଏ। ଏଇ ମାନେ ଏଇଟା ମାନେ ସେ ପୁରା ଦର୍ଶାଇ ଦେଇଛି। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି।